ଇଣ୍ଡିଆନ୍ ଏକ୍ସପ୍ରେସ୍ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ରଖିଥିବା ମନ୍ତବ୍ୟ ଏବଂ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁରଙ୍କର ଏହିସବୁ କାର୍ଯ୍ୟକ୍ରମକୁ ଯଦି 2024 ନିର୍ବାଚନ ସହିତ ଯୋଡ଼ି ଦିଆଯାଏ, ତେବେ କେନ୍ଦ୍ରମନ୍ତ୍ରୀଙ୍କର ନିର୍ବାଚନୀ କ୍ଷେତ୍ର କେଉଁଠି ହେବ ତାହା ହୁଏତ ଆକଳନ କରିହେଉଛି। ଧର୍ମେନ୍ଦ୍ରଙ୍କ ନଜରରେ ସମ୍ବଲପୁର ଆସନ। ସମ୍ବଲପୁର ଲୋକସଭାରୁ ଲଢ଼ିବେ କି ଧର୍ମେନ୍ଦ୍ର? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିୟମିତ ବ୍ୟବଧାନରେ ସମ୍ବଲପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି। ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀରେ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗାଁକୁ ଯିବା, ସମ୍ବଲପୁର ସହରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଛି। ଠିକ୍ ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଠାକୁର ସମ୍ବଲପୁର ଲୋକସଭା କ୍ଷେତ୍ରରେ ମେଗା ସ୍ୱାସ୍ଥ୍ୟ ଶିବିର କରିଆସୁଛନ୍ତି। ଯେଉଁ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗୁଛି, କେନ୍ଦ୍ରମନ୍ତ୍ରୀଙ୍କ ବି ଫଟୋ ରହୁଛି। ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ ପରେ ସମ୍ବଲପୁରର ବରେଇପାଲି, ରେଢ଼ାଖୋଲ ବିଧାନସଭା କ୍ଷେତ୍ରର ପଡ଼ିଆବାହାଲରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଆସନ୍ତାକାଲି ରେଙ୍ଗାଲି ବିଧାନସଭା କ୍ଷେତ୍ରର ନିଶାଭଙ୍ଗା, 5 ତାରିଖରେ କୁଚିଣ୍ଡା ବିଧାନସଭା କ୍ଷେତ୍ରର ଖଣ୍ଡାକଟା ଏବଂ ପରେ ଦେବଗଡ଼ ବିଧାନସଭା କ୍ଷେତ୍ରର ବାରକୋଟରେ ଏହା ଆୟୋଜିତ ହେବ।
ବଡ଼ କଥା ହେଲା, 2024ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଲଢ଼ିବା ନେଇ ଇସାରା ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ତାଙ୍କ ପାଇଁ ଏହି କ୍ଷେତ୍ରରେ ସମ୍ବଲପୁର ସବୁଠାରୁ ସୁରକ୍ଷିତ ଜାଗା ବୋଲି କୁହାଯାଉଛି।
ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା 7ଟି ବିଧାନସଭା ମଧ୍ୟରୁ 3ଟି ଆସନ ବିଜେପି ହାତରେ ଥିବାବେଳେ ବିଜେଡି ହାତରେ ରହିଛି 4ଟି ଆସନ। ଆଉ ଏହି 7ଟି ଆସନରୁ 4ଟି ସମ୍ବଲପୁର ଜିଲ୍ଲାର ହୋଇଥିବା ବେଳେ ଗୋଟିଏ ଦେବଗଡ଼ ଏବଂ 2ଟି ଅନୁଗୁଳ ଜିଲ୍ଲାରୁ ଆସିଛି। ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ପତ୍ନୀ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି। ସେହିପରି ସମ୍ବଲପୁରରୁ ସାଂସଦ ଥିବା ନୀତେଶ ଗଙ୍ଗଦେବ ବିଭିନ୍ନ କାରଣରୁ ବିବାଦରେ ଅଛନ୍ତି। ତେଣୁ ସମ୍ବଲପୁର ପାଇଁ ବଡ଼ ଚେହେରା ଖୋଜୁଛି ଭାରତୀୟ ଜନତା ପାର୍ଟି।
ସେ 2024ରେ ଲଢ଼ିବା ମାନେ ତାଙ୍କ ପାଇଁ ତାଙ୍କର ନିଜର ଯଦି ଲୋକସଭା ଲଢ଼ିବେ, ତାଙ୍କ ପାଇଁ ଦୁଇଟା ଆସନ, ଗୋଟେ ହେଉଛି ଢେଙ୍କାନାଳ ଆଉ ଦ୍ୱିତୀୟଟା ହେଲା ସମ୍ବଲପୁର। ସମ୍ବଲପୁର ଏଇ ସାହସ ହେଉଛି, ସମ୍ବଲପୁରରେ ଗଲାଥର ବିଜେପି ଜିତିଛି, ଯଦି ବିଜେପିରେ ଜିତିଛନ୍ତି ସିଏ ଆଉ ଛିଡ଼ା ହେବେନି ଜଣାପଡ଼ୁଛି। ଏବଂ ସମ୍ବଲପୁର ଲୋକସଭା ଆସନରେ ଆପଣ ଯଦି ଲକ୍ଷ୍ୟ କରିବେ, ତାଙ୍କର 3 ଜଣ ବିଧାୟକ ଅଛନ୍ତି।
ଲୋକସଭା କ୍ଷେତ୍ରର ସୀମା ନିର୍ଦ୍ଧାରଣ ହେବା ପୂର୍ବରୁ ଦେବଗଡ଼ ଲୋକସଭା ଆସନରୁ ଥରେ ବିଜୟୀ ହୋଇଥିଲେ ଧର୍ମେନ୍ଦ୍ର। ଏବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବାରୁ ପ୍ରତ୍ୟକ୍ଷ ନିର୍ବାଚନରେ ଜିତି ଜାତୀୟ ରାଜନୀତିରେ ନିଜର ପତିଆରା ବୃଦ୍ଧି ପାଇଁ ଚେଷ୍ଟା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।